ଆରେ କ'ଣ ତାପରେ ସ୍ନେହସାର ଜାତୀୟ ଖାଦ୍ୟ ସେଲାଟି ଆଲୋକ ଟିକେ ହସିଲା।
ମୁର୍ଖୁଟିଆ ହସ।
ତାହେଲେ ସ୍ନେହସାର ଜାତୀୟ ଖାଦ୍ୟ କେତେବେଳେ ଆବଶ୍ୟକ ପଡ଼ିଥାଏ ନା, ଯେତେବେଳେ ଆମ ଶରୀରରେ ଶ୍ୱେତସାର ଜାତୀୟ ଖାଦ୍ୟର କ'ଣ ଅଭାବ ଥାଏ ବା କ'ଣ ନଥାଏ, ଆବସେନ୍ସ ଥାଏ, ସେଇ ସମୟରେ କ'ଣ ସଞ୍ଚିତ ହୋଇଥିବା ସ୍ନେହସାର କ'ଣ ସେଥିରେ ରାସାୟନିକ ପ୍ରତିକ୍ରିୟାରେ ଭାଗ ନେଇକି ସେଥିରୁ କ'ଣ ଶରୀରକୁ ଶକ୍ତି ଯୋଗାଇଥାଏ। ବୁଝିଲେ? ତମେ ଯେତେବେଳେ ବେଳେବେଳେ ରାଗିକି କ'ଣ କରୁଥାଅ, ଦିନେ ଦିନ ଦିନ ଖାଇନଥାଅ, କିନ୍ତୁ ତଥାପି କାର୍ଯ୍ୟ କରିପାରୁଥାଅ ନା କାର୍ଯ୍ୟ କରୁନଥାଅ? ମୁଁ ପୂର୍ବରୁ କ'ଣ କହିଥିଲି? ଶ୍ୱେତସାର ଜାତୀୟ ଖାଦ୍ୟ ଆମକୁ କାର୍ଯ୍ୟ କରିବା ପାଇଁ କ'ଣ ସକ୍ଷମତା ପ୍ରୋଭାଇଡ଼ କରିଥାଏ। ବୁଝିନା ବୁଝିନି? ସକ୍ଷମ କରାଇଥାଏ। ବୁଝିଲା ନାଇଁ? ଯେଉଁ ଶକ୍ତି ଆମେ ମିଳୁଛି, ସେ ଶ୍ୱେତସାର ଜାତୀୟ ଖାଦ୍ୟ ଦେଉ। କିନ୍ତୁ ଆମେ ରାତିରେ ରାଗିଗଲା ପରେ କ'ଣ ସକାଳେ ଖାଉନି, ଦ୍ୱିପହରେ ଖାଉନି, ରାତିରେ ଖାଉନି, ତା ପରଦିନକୁ ମଧ୍ୟ କାମ କରୁଛେ, ସାଇକେଲ ଚଲାଉଛେ, ଭାବୁଥାଉ କହୁଛି ଆମେ ସବୁ କିଛି କାଲିଠୁ ଖାଇବୁନି, ତାହେଲେ ଶକ୍ତି କୋଉଠୁ ଆସିଲା ନା, ଆଗରୁ ଯେଉଁ ତୁମେ ପୂର୍ବରୁ ଯେଉଁ ସ୍ନେହସାର ଜାତୀୟ ଖାଦ୍ୟ ଖାଇଥିଲ, ସେଇଟା ସବୁ ସଞ୍ଚିତ ହେଇକି ତମ ଚର୍ବି ଆକାରରେ କ'ଣ ଷ୍ଟୋର ହେଇକି ରହିଛି ତମ ଚର୍ମ ତଳେ। ହେଲା, ବୁଝିଲେ? ସେଇଥିରୁ କ'ଣ ସେଇ ଯେଉଁ ସ୍ନେହସାର ବା ଲିପିଡ଼ ଆସି ରାସାୟନିକ ପ୍ରତିକ୍ରିୟା ଭାଗ ନେଇକି ସେଥିରୁ କ'ଣ ରାସାୟନିକ ପ୍ରତିକ୍ରିୟା କରିସାରିଲା ପରେ ସେଥିରୁ ଗୋଟେ କିଛି ଶକ୍ତି ନିର୍ଗତ ହୋଇଥାଏ, ଯେଉଁଗୁଡ଼ାକ ଆମ ଶରୀର ତାକୁ କ'ଣ କରିଥାଏ? ବ୍ୟବହୃତ କରିଥାଏ। ବୁଝିଲ ନାଇଁ? ତେଣୁକରି ତମେ ଆରାମସେ କ'ଣ ତ ସର୍ଭେ କରିପାରୁଛ, ମାନେ ବୁଝିପାରୁଛ, ସବୁ କାମ କରିପାରୁଛ, ନ ଖାଇଲେ ବି ବଞ୍ଚିପାରୁଛ, କିଛି ଅସୁବିଧା ହେଉନି। ହେଲା, ବୁଝିଲ ନାଇଁ? ତାପରେ ରହିଲା କ'ଣ? ଧାତୁ ସାର। ଧାତୁ ସାର ବା କ'ଣ କହିଲ, ଯାହାକୁ ଖଣିଜ ଲବଣ କହୁଛ। ଖଣିଜ ଲବଣ କାମ କ'ଣ ନା, ଆମ ଶରୀରରେ ଖଣିଜ ଲବଣର ପ୍ରମୁଖ ଭୂମିକା ରହିଛି। କ'ଣ ନା, ଆମ ଶରୀରରେ ରକ୍ତ, ହାଡ଼ ଆଉ କ'ଣ ଦାନ୍ତ ଗଠନରେ ପ୍ରମୁଖ ଭୂମିକା ରହିଛି କାହାର? ଏଇ ଧାତୁ ସାର ମାନଙ୍କର। ବୁଝିଲ? କ'ଣ ନା, ହାଡ଼ ଗଠନ କରିବା ପାଇଁ କ୍ୟାଲସିୟମ, ଫସଫରସ୍ ଏଗୁଡ଼ା ସବୁ, କ'ଣ ସୋଡ଼ିୟମ, ଏଗୁଡ଼ା ସବୁ ଆବଶ୍ୟକ। ହେଲା, ଯେମିତି ହେଲା କ'ଣ ଲୌହ, ରକ୍ତରେ ଥିବା ହିମୋଗ୍ଲୋବିନକୁ ତିଆରି କରିବାରେ କ'ଣ ପ୍ରମୁଖ ଭୂମିକା ରହିଛି କାହାର? ଲୌହର ରହିଛି। ବୁଝିଲ? ଏ ଲୌହ ଦ୍ୱାରା ରକ୍ତରେ ଥିବା ହିମୋଗ୍ଲୋବିନର କ'ଣ ଗଠନ ହୋଇଥାଏ। ହେଲେ ହିମୋଗ୍ଲୋବିନର କାମ କ'ଣ ଟିକେ ମୁଁ କହିଥିଲି, ତମେ ପୂର୍ବ ଶ୍ରେଣୀ ନବମରେ ବି ପଢ଼ିଛ। ହିମୋଗ୍ଲୋବିନ କ'ଣ ନା, ହିମୋଗ୍ଲୋବିନ ହେଉଛି ବିଶେଷ ପ୍ରକାର ଗୋଟିଏ କ'ଣ ପୁଷ୍ଟିସାର। ହିମୋଗ୍ଲୋବିନ କାମ କ'ଣ? ଯେତେବେଳେ ଆମେ ଶୋଷଣ ପ୍ରକ୍ରିୟାରେ, ଶୋଷଣ ପ୍ରକ୍ରିୟା ମିନ୍ସ ମାନେ ଆମେ ପରିବେଶରୁ ଯେତେବେଳେ ଅକ୍ସିଜେନକୁ ଗ୍ରହଣ କରୁଛେ, ଏ ଅକ୍ସିଜେନ ଗ୍ରହଣ ହେଇସାରିଲା ପରେ ଶ୍ୱାସନଳୀ ଦେଇ କୋଉଠି ପହଞ୍ଚୁଛି? ଆମର ଫୁସଫୁସରେ ପହଞ୍ଚୁଛି। ଫୁସଫୁସରେ ଗୋଟେ କୋଟରିକାରେ ପହଞ୍ଚି, ସେ କୋଟରିକା ନାଁ କ'ଣ? ଏଲଭୋଇଲ କହନ୍ତି ନା ନାଇଁ? କ'ଣ କହନ୍ତି? ଏଲଭୋଇଲ। ସେ ଏଲଭୋଇଲ ଠାରୁ ରକ୍ତ ମାଧ୍ୟମକୁ କ'ଣ ଯାଉଛି? ଆମର ଅକ୍ସିଜେନ ଯାଉଛି। ସେ ଅକ୍ସିଜେନ ରକ୍ତ ମଧ୍ୟ ଗଲା ପରେ କ'ଣ ହେଉଛି? ରକ୍ତ ଦ୍ୱାରା ଆମ ଶରୀରର ପ୍ରତ୍ୟେକ କୋଷ ନିକଟରେ ଯାଇକି କ'ଣ ଅମ୍ଳଜାନ ପହଞ୍ଚୁଛି। ବୁଝିଲ ନାଇଁ? ଆଉ ସେ ରକ୍ତ ମାଧ୍ୟମରେ ଯିଏ ଅମ୍ଳଜାନକୁ ବହନ କରି ନେଉଛି, ତା ନାଁ ହେଲା କ'ଣ? ହିମୋଗ୍ଲୋବିନ। ତା ନାଁ କ'ଣ? ହିମୋଗ୍ଲୋବିନ। ହିମୋଗ୍ଲୋବିନ ଯେତେବେଳେ ଅକ୍ସିଜେନକୁ ବହନ କରି ନେଉଥିବ, ସେତେବେଳେ କ'ଣ ହେଇଥିବ? ଅକ୍ସି ହିମୋଗ୍ଲୋବିନ ହେଇଥିବ। ହେଲା, ବୁଝିଲେ? ଏଇ ଅକ୍ସି ହିମୋଗ୍ଲୋବିନ ଯାଇକି ପ୍ରତ୍ୟେକ କୋଷ ନିକଟରେ ପହଞ୍ଚିଲା ପରେ ପୂର୍ବରୁ କ'ଣ ପହଞ୍ଚିଥିବ? କ'ଣ ଆମର ଶ୍ୱେତସାର ଜାତୀୟ ସରଳୀକୃତ ହେଇକି ଗ୍ଲୁକୋଜ ଯାଇ କୋଷ ନିକଟରେ ପହଞ୍ଚିବ। ଆଉ କ'ଣ ଗ୍ଲୁକୋଜ ଆଉ ଅକ୍ସିଜେନ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟି ସେଥିରୁ କ'ଣ କାର୍ବନ ଡାଇଅକ୍ସାଇଡ ଆଉ କ'ଣ ଏନର୍ଜି ଆଉ କ'ଣ ଜଳ ସୃଷ୍ଟି ହେବ। ବୁଝିପାରୁଛନ୍ତି? ବୁଝିଲେ? ଯେଉଁ ଏନର୍ଜିକୁ ଆମେ କ'ଣ ଜୀବ ବ୍ୟବହୃତ ଶରୀରରେ କ'ଣ କାର୍ଯ୍ୟ କରିବା ପାଇଁ କ'ଣ ବ୍ୟବହୃତ କରିଥାଏ। ବୁଝିପାରିଲନି? ବୁଝିଲ? ତାହେଲେ ହିମୋଗ୍ଲୋବିନର କାମ କ'ଣ ନା, ଏ ରକ୍ତ କ'ଣ ଅମ୍ଳଜାନକୁ ବହନ କରି ନେବାରେ କ'ଣ ସାହାଯ୍ୟ କରିଥାଏ କି ସେ? ହିମୋଗ୍ଲୋବିନ। ତାହେଲେ ହିମୋଗ୍ଲୋବିନ ଗଠନ କରିବାରେ କିଏ ସାହାଯ୍ୟ କରିଥାଏ ନା, ଖଣିଜ ଲବଣ। କୋଉ ପ୍ରକାର ଖଣିଜ ଲବଣ? ଲୌହ। ବୁଝିପାରିଲ? ବୁଝିପାରିଲନି? ତା ସହିତ ଆଉ କ'ଣ ଅଛି? ହେଲା, ତାପରେ ଆଉ କ'ଣ ଅଛି? ତାହେଲେ ଶରୀର ସରିଲା। ତାହେଲେ ଶରୀରରେ ଆଉ ଗୋଟେ ପ୍ରମୁଖ ଭୂମିକା ରହିଛି କାହାର ନା ଧାତୁ ସାର। ଶରୀରରେ ଆୟନ ସନ୍ତୁଳନ ରକ୍ଷା କରିବା ପାଇଁ। ହେଲା, ଶରୀରରେ ଆୟନ ସନ୍ତୁଳନ ରକ୍ଷା କରିବା ପାଇଁ ପ୍ରମୁଖ ଭୂମିକା ରହିଛି କାହାର ନା କ'ଣ? ଧାତୁ ସାର। ଆୟନ ସନ୍ତୁଳନ କ'ଣ? ଯଦି କୌଣସି କାରଣରୁ ତମେ କହୁଛ ଯେ ବର୍ଷା ଦିନେ ତମେ ଯାଉଥିବ, ହଠାତ୍ କିନା ତମେ କ'ଣ ଗୋଡ଼ ଖସିଯାଉ, ସ୍ଲିପ୍ କରି ପଡ଼ିଯାଉଥିବ, ପଡ଼ୁ ପଡ଼ୁ ରହିଯାଉଥିବ। ହେଲା, ବୁଝିଲନି? କୌଣସି ଟର୍ନ ବୁଲିଲା ବେଳକୁ କ'ଣ ସାଇକେଲ ବୁଲିଲା ବେଳକୁ କ'ଣ ସାଙ୍ଗରେ ପଡ଼ୁ ପଡ଼ୁ ବଞ୍ଚିଯାଉଥିବ, ରହିଯାଉଥିବ। ଏସବୁ ବାଲାନ୍ସ କରିବାରେ ସାହାଯ୍ୟ କରିଥାଏ କିଏ ସେ? ତମେ କଣ୍ଟ୍ରୋଲ ଆଣ୍ଡ କୋଅର୍ଡିନେସନ ଚାପ୍ଟରରେ ପଢ଼ିବ ଏଇଟା। ହେଲା, ନିୟନ୍ତ୍ରଣ ସମନ୍ୱୟ ଗୋଟେ ଚାପ୍ଟର ଅଛି ତମର ଆଗକୁ, ସେଇ ଚାପ୍ଟରରେ ପଢ଼ିବ। ଏଇ ଯେଉଁ କ'ଣ, ଏଇ ଯେଉଁ ଖଣିଜ ଲବଣ ବା କ'ଣ ଯେଉଁ ଧାତୁ ସାର ଆମେ ଗ୍ରହଣ କରିବା ଫଳରେ ବିଶେଷ ପ୍ରକାର ହରମୋନ କ'ଣ ହେଇଥାଏ, ସିକ୍ରେସନ କରିବାରେ ସାହାଯ୍ୟ କରିଥାଏ। ସେ ହରମୋନ ପାଇଁ ଆମେ କ'ଣ ଶରୀରକୁ ନିୟନ୍ତ୍ରିତ ଭାବରେ ରଖିଥାଉ। ବୁଝିପାରିଲେ? ବୁଝିପାରିଲେ? ଆଗ ଚାପ୍ଟରରେ ପଢ଼ିବ। ତାପରେ ଆସିଲା ଗୋଟେ କ'ଣ ଆସିଲା? ଭିଟାମିନ୍। ତାପରେ କ'ଣ ପଢ଼ିବା? ଭିଟାମିନ୍। ଭିଟାମିନ୍ ତମେ ସମସ୍ତେ ଜାଣିଛ। ଭିଟାମିନ୍ ବିଭିନ୍ନ ପ୍ରକାର ତମେ ପୂର୍ବରୁ ପଢ଼ିଥିବ। କ'ଣ ଟେବୁଲ ପଢ଼ିଥିଲ, ପଞ୍ଚମ ଷଷ୍ଠ କ୍ଲାସ୍ ପଢ଼ିଥିବ। ଭିଟାମିନ୍ କ'ଣ, ଭିଟାମିନ୍ କେଉଁ ପ୍ରକାର ଖାଦ୍ୟରେ କେଉଁ ପ୍ରକାର ଭିଟାମିନ୍ ରହୁଛି, ଭିଟାମିନ୍ ଏସବୁ ଜାଣିଛ, ପଢ଼ିଛ। କିନ୍ତୁ ଏବେ ଟିକେ ପଢ଼ିବା ଆଉ ଟିକେ ନୂଆ ଅଧିକ। କ'ଣ ପଢ଼ିବ ନା, ଭିଟାମିନ୍କୁ ପୁଣି କ୍ଲାସିଫାଇ କରାଯାଇଛି, ମାନେ ଶ୍ରେଣୀ ବିଭାଗ କଲେ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଭିଟାମିନ୍ କେତେ ଭାଗରେ ବିଭକ୍ତ କରାଯାଇଛି? ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା କ'ଣ ଜଳରେ ଦ୍ରବଣୀୟ ଭିଟାମିନ୍, ଆଉ ଗୋଟେ କ'ଣ ଜଳରେ ଅଦ୍ରବଣୀୟ ଭିଟାମିନ୍। ମୁଁ ତାକୁ ଗୋଟେ ଟେକ୍ନିକ୍ ମନେ ରଖିଛି। ବିଭିନ୍ନ ପ୍ରକାର ଭିଟାମିନ୍ ଅଛି। ତମକୁ କହିଥିଲି ଯେଉଁ ଭିଟାମିନ୍ ଗୁଡ଼ାକ ଜଳରେ ଦ୍ରବଣୀୟ ତାର ନାଁ କ'ଣ ବା ତାକୁ ସଂକ୍ଷିପ୍ତରେ କ'ଣ କହିବି? କହିଥିଲି କେଡା। କେଡା କେମିତି ସ୍ପେଲିଂ କରିବେ ନା KEDA। କ'ଣ କହିଲି? KEDA। ହେଲା, vitamin K, vitamin E, vitamin D, vitamin A। ଏଇ ଚାରିଟା ଭିଟାମିନ୍ ହେଲା କ'ଣ ଜଳରେ ଦ୍ରବଣୀୟ ଭିଟାମିନ୍, ଯାହାକୁ ସର୍ଟ ଫର୍ମରେ କ'ଣ କହନ୍ତି ନା କେଡା କହନ୍ତି। ଆଉ ଯେତେକ ଭିଟାମିନ୍ ରହିଲା ସେ ସବୁ ତ କ'ଣ ତେଲରେ ବା ଜଳ କ'ଣ ଜଳରେ ଅଦ୍ରବଣୀୟ। ବୁଝିଲେ? ବୁଝିଲେ କ'ଣ କହିଲି? ଏତେ ସବୁ ତ କ'ଣ ହେଲା ଜଳରେ ଦ୍ରବଣୀୟ, ଆଉ ଅଦର ଭିଟାମିନ୍ ଗୁଡ଼ାକ କ'ଣ ହେଲା ଜଳରେ ଅଦ୍ରବଣୀୟ। ହେଲା, ତାପରେ ଆମେ ସମସ୍ତେ ଜାଣିଛେ ଭିଟାମିନ୍ର କାମ କ'ଣ। ଆମେ ସବୁ ଖାଦ୍ୟ ସାର ସେମିତି ଭୂମିକା ରହିଛି ନା ଆମ ଶରୀର ମଧ୍ୟରେ। ଭିଟାମିନ୍ କ'ଣ, ଭିଟାମିନ୍ର ପ୍ରମୁଖ ଭୂମିକା ରହିଛି। ତାର କ'ଣ ନା ଶରୀର ମଧ୍ୟରେ ରୋଗ ପ୍ରତିରୋଧ ଶକ୍ତି ତିଆରି କରିବାରେ କ'ଣ ପ୍ରମୁଖ ଭୂମିକା ରହିଛି କାହାର?
ଭିଟାମିନ୍ର। ବୁଝୁଛ ନା ବୁଝୁନ? ଭିଟାମିନ୍ ଯଦି କୌଣସି ଭିଟାମିନ୍ ତମ ଶରୀରରେ ଅଭାବ ଥାଏ, ତାହେଲେ ସେଇ ପ୍ରକାର କ'ଣ ତାର ଆବସେନ୍ସରେ ବିଭିନ୍ନ ପ୍ରକାର ରୋଗ ତମକୁ ଗ୍ରାସ କରିବ। ବୁଝିଲ ବୁଝିଲ? ତେଣୁକରି ଭିଟାମିନ୍ର କାମ ହେଲା ଆମ ଶରୀର ଭିତରେ ବିଶେଷ ପ୍ରକାର ଶକ୍ତି କ'ଣ ବୃଦ୍ଧି କରିବା ପାଇଁ ସାହାଯ୍ୟ କରିଥାଏ। ହେଲା, ବିଶେଷ ପ୍ରକାର ଶକ୍ତି ନାଁ କ'ଣ ନା ରୋଗ ପ୍ରତିରୋଧକ ଶକ୍ତି, ଯାହାକୁ ସେ କହନ୍ତି ଇମ୍ୟୁନିଟି ସିଷ୍ଟମ। ଇମ୍ୟୁନିଟି ସିଷ୍ଟମ ତମ ବେଟର କରିବା ପାଇଁ ତମ ଭିଟାମିନ୍ ଜାତୀୟ ଉତ୍ତମ ଭିଟାମିନ୍ ଜାତୀୟ ଖାଦ୍ୟ କ'ଣ ଖାଇବାକୁ ପଡ଼ିବ ରେଗୁଲାର ଲାଇଫରେ। ହେଲା, ତାପରେ ଆସିଲା କ'ଣ ଖାଦ୍ୟ ପ୍ରକାର ମଧ୍ୟ କ'ଣ ଜଳ। ଖାଦ୍ୟର 6 6 6 6 ନମ୍ବରଟା କ'ଣ ଅଛି? ଜଳ ଅଛି। ହେଲା, ଜଳ କ'ଣ ନା ଜଳ ଦ୍ୱାରା କ'ଣ ଆମ ଶରୀରରେ କ'ଣ ଉପକୃତ ହେଉଛି ବା ଜଳ ଆମର ସବୁ କ'ଣ ଆବଶ୍ୟକତା ରହିଛି ଆମ ଶରୀର ଭିତରେ? ଦେଖ, ଜୀବ ଶରୀରର କ୍ଷୁଦ୍ରତମକୁ କୁହନ୍ତି ଜୀବକୋଷ କୁହନ୍ତି। ସେ ପ୍ରାଣୀ ହେଉ କିମ୍ବା ଉଦ୍ଭିଦ ହେଉ, ସେ ଜୀବ ନା ନାହିଁ? ସେଇ ଜୀବ ଶରୀରର କ୍ଷୁଦ୍ରତମ ବିଭାଗ କୁହନ୍ତି ଜୀବକୋଷ କୁହନ୍ତି। ସେ ଜୀବକୋଷରେ 70ରୁ 90 ଭାଗ କ'ଣ ରହିଛି? ଜଳ ରହିଛି। ହେଲା, ଯଦି ଆମକୁ ପଚରାଯିବ ଆମ ବଡ଼ିର ଓଜନ କେତେ, ଓଜନ ମିନ୍ସ ବୁଝୁଛୁ ନା? ସେ ବସ୍ତୁ ତ ପଚରାଯିବ। ଓଜନ ମିନ୍ସ ତ ଅଲଗା ହେଇଯିବ। ଓଜନ ମିନ୍ସ ଗୋଟେ ବସ୍ତୁ ଉପରେ ପୃଥିବୀ ଯେତିକି ପରିମାଣରେ କ'ଣ କରୁଛି, ବଳ ପ୍ରୟୋଗ କରୁଛି, ସେଟାକୁ ତାର କୁହନ୍ତି ଓଜନ କୁହନ୍ତି। କିନ୍ତୁ ବସ୍ତୁ ତ ମିନ୍ସ ବସ୍ତୁ, ଗୋଟେ ପଦାର୍ଥରେ ଥିବା ବସ୍ତୁର ପରିମାଣକୁ କୁହନ୍ତି ତାର ବସ୍ତୁତ୍ୱ କୁହନ୍ତି। ହେଲା, ଗୋଟେ ବଡିର ବା ଗୋଟେ ବ୍ୟକ୍ତିର ବା ଗୋଟେ କ'ଣ ପ୍ରାଣୀର ଜୀବର ବସ୍ତୁତ୍ୱ କହିଲେ କ'ଣ ବୁଝ ନା ତା ଜୀବ ଶରୀର ଯେତିକି ପରିମାଣରେ ପଦାର୍ଥକୁ ନେଇକି ବା ଦ୍ରବ୍ୟକୁ ନେଇକି ତା ଶରୀରଟା ଗଢ଼ା ହେଇଛି। ହେଲା, ବୁଝିଲେ? ତାହେଲେ କ'ଣ କହିଲା? ଗୋଟେ ଜୀବ କୋଷରେ ରହୁଛି କ'ଣ 70ରୁ 90 ଭାଗ ଜଳ। ତାହେଲେ ଆଉ ସଲିଡ୍ ପାର୍ଟିକଲ କେତେ ହେଲା? ଜଳ ଯଦି ହେଇଗଲା 70ରୁ 90 ଭାଗ, କେତେ ହେଲା? 10ରୁ 30 ଭାଗ। ବୁଝିଲେ? 10ରୁ 30 ଭାଗ କ'ଣ ହେଉଛି? ସଲିଡ୍ ପାର୍ଟିକଲ। ସେଇ ଅନୁସାରେ ତମ ବଡିର ଓଜନ 70ରୁ 90 ଭାଗ ହେଲା କ'ଣ ଜଳ ଟୋଟାଲ। ହେଲା, ଜୀବ କୋଷରେ ରହୁଛି 70ରୁ 90, ମାନେ ଟୋଟାଲ ଓଭର ହେଲେ କ'ଣ ଶରୀରରେ ବି ରହିବ ସେଇ 70 90 ଭାଗ। ଆଉ ଯେତିକି ବାକି ରହିଲା କ'ଣ 10ରୁ 30 କିଲୋ କ'ଣ ରହିବ? ଯଦି 100 କେଜି ତମର ହୁଏ ବଡିର ଓଜନ ଏକ କୁଇଣ୍ଟାଲ, ତାହେଲେ ତମ ବଡିରେ କ'ଣ ସଲିଡ୍ ପାର୍ଟିକାଲର ଓଜନ କେତେ ରହିବ ନା 30ରୁ, ସରି, 10ରୁ 30। ହେଲା, ବୁଝିଲ ବୁଝିଲ ବୁଝିପାରିଲ ଟି? ହେଲା, ତାପରେ କ'ଣ କହିଲି? ଜଳ। ଜଳ ପୁଣି କ'ଣ ନା ପ୍ରତ୍ୟେକ ଜୀବ, ହେଲା, ବୁଝିଲେ, ବଞ୍ଚି ରହିବା ପାଇଁ କ'ଣ କରିଥାଏ? ଜଳ ଆବଶ୍ୟକ କରିଥାଏ। ଜଳ ଆବଶ୍ୟକ କରିଥାଏ ମିନ୍ସ ଜଳ କ'ଣ ପାଇଁ ଆବଶ୍ୟକ କରୁଛି ନା ଆମେ ଯାହା ସବୁ ଖାଦ୍ୟ ଖାଉଛେ, ସେ ଖାଦ୍ୟ ସରଳୀକୃତ ହେବ ନା ନାହିଁ? ବୁଝିଲେ ବୁଝିଲେ? ସରଳୀକୃତ ହେବ କ'ଣ ସେମିତି ଜଳ ବିନା ହେଇପାରିବନି? ହେଇପାରିବନି। କ'ଣ ପାଇଁ ହେଇପାରିବନି? ହେଲା, ବୁଝିଲେ ବୁଝିଲ?
ବାବା ମୁଦି।
ଜଳ ଆବଶ୍ୟକ ରହିଥାଏ ବା ଜଳ ଆବଶ୍ୟକ।
ହେଲା, ବୁଝିଲଣି? ତାହେଲେ ଏତେ ସବୁ ଯେତେ ସବୁ ଜୀବ ରହିଲେ, ହେଲା, ତାହେଲେ କ'ଣ ଜଳ କ'ଣ ପାଇଁ ଆବଶ୍ୟକତା ରହିଛି ଆମ ଶରୀରକୁ? ଆମେ ଯେଉଁ ସବୁ ଯେତେ ପ୍ରକାର ସବୁ ଖାଦ୍ୟ ସାର ରହିଛି ବା ଯେତେ ସବୁ ଖାଦ୍ୟ ପଦାର୍ଥକୁ ଆମେ ଖାଉଛେ, ସେ ଖାଦ୍ୟରେ ଜଳ ମିଶିଲା ପରେ କ'ଣ ହେବ କହିଲ? ସେ ଯୋଉ ଅର୍ଦ୍ଧତରଳ ଅବସ୍ଥାରେ ରହିବ। ହେଲା, ଅର୍ଦ୍ଧତରଳ ଅବସ୍ଥାରେ ରହିଲା ପରେ କ'ଣ ଖାଦ୍ୟ ଯେଉଁ କ'ଣ ଖାଦ୍ୟ ପଦାର୍ଥ ଆମେ ପାଟିରେ ରଖୁଛେ, ତାପରେ କ'ଣ ଏମିତି ଯାଉଛି ଖାଦ୍ୟ ନଳୀ ଦେଇ କ'ଣ ହଜମ ହେଇକି ପୁରା ତଳକୁ ତଳକୁ ଯାଉଛି ନା ନାହିଁ? ତେଣୁ କ'ଣ ସେଠି ସଫ୍ଟ ହେବ। ଯଦି ସଲିଡ୍ ମାନେ ଦେଖିଲ, ଯେତେବେଳେ ଶୁଖିଲା ହେଇଯିବ, ଡ୍ରାଏ ହେଇଯିବ, ସେ ଖାଦ୍ୟଟା କ'ଣ ଗିଳିଲା ବେଳକୁ ବା ଖାଦ୍ୟ ଗୁଡ଼ାକ କ'ଣ ଗୋଟିଏ ମାନେ କ'ଣ ଅଙ୍ଗରୁ ବା ଖାଦ୍ୟ ନଳୀ ଭିତରେ କ'ଣ ଟ୍ରାଭେଲ୍ କରିବା ବହୁତ ଅସୁବିଧା ହେବ। ବୁଝିଲେ ବୁଝିଲୁ? ତେଣୁକରି କ'ଣ ଖାଦ୍ୟ ଟିକେ କ'ଣ ସଫ୍ଟ ହେଇଯିବ, ଯାହାଫଳରେ କ'ଣ ଖାଦ୍ୟ ନଳୀରେ ବିଭିନ୍ନ ଅର୍ଗାନ ମଧ୍ୟ ଦେଇ କ'ଣ ଖାଦ୍ୟ ହଜମ ହେଇପାରିବ ବା ଯାଇପାରିବ। ବା ଆଉ କ'ଣ ହେଇପାରିବ ନା ଖାଦ୍ୟ ଦେହରେ ଜଳ ମିଶିଲା ପରେ ସେ ଗୋଟେ ଅଧତରଳ ଅବସ୍ଥାକୁ ଆସିପାରିବ। ଅଧତରଳ ଅବସ୍ଥାକୁ ଆସିଲା ପରେ କ'ଣ ହେବ ନା ଆମ ଶରୀର ଭିତରେ ଯେଉଁ ବିଭିନ୍ନ ପ୍ରକାର ଗ୍ରନ୍ଥି ରହିଛି, ଗ୍ରନ୍ଥି ମିନ୍ସ ଯେଉଁଠାରୁ କିଛି କ'ଣ କ୍ଷରଣ ହେଉଥିବ, ସେଟା ଗ୍ରନ୍ଥି କୁହନ୍ତି। ଯେଉଁଠାରୁ କିଛି ଦ୍ରବ୍ୟ କ୍ଷରଣ ହେଉଥିବ, ହେଲା, କିଛି ଲିକ୍ୱିଡ଼ ଫର୍ମରେ କିଛି କ୍ଷରଣ ହେଉଥିବ, ସେଟା ସବୁ ଗ୍ରନ୍ଥି କୁହନ୍ତି। ହେଲା, ଆମେ ଯେତେବେଳେ ଜାଣିଛେ ଯେ ସବୁ ବିଭିନ୍ନ ପ୍ରକାର ଖାଦ୍ୟକୁ ସରଳୀକୃତ କରିବା ପାଇଁ ଆମର କ'ଣ ଦରକାର ନା ଜୈବ ରାସାୟନିକ ପଦାର୍ଥ ଦରକାର। କ'ଣ ଦରକାର? ଜୈବ ରାସାୟନିକ ପଦାର୍ଥ। ଜୈବ ରାସାୟନିକ ପଦାର୍ଥ ମିନ୍ସ ଜୀବ ଶରୀରରେ ଥିବା, ଜୀବ ଶରୀରରେ ସୃଷ୍ଟି ହେଉଥିବା ରାସାୟନିକ ପଦାର୍ଥ କୁହନ୍ତି ଜୈବ ରାସାୟନିକ ପଦାର୍ଥ କୁହନ୍ତି। ବୁଝିପାରିଲ ବୁଝିପାରିଲନି? ଏଇ ଜୈବ ରାସାୟନିକ ପଦାର୍ଥ ଇଜିଲି କ'ଣ କରିପାରିବ? ମିଶି ପାରିବ। ହେଲା, ବୁଝିପାରିଲନି?
ଟିକେ କଲ୍ କଲେ, କଲ୍ କଲେ।
କିଏ ସେ?
ଲାଷ୍ଟ 99।
କ'ଣ?
ନା।
ନା, ନମ୍ବର କେତେ? ଏ ଫୋନ୍ ନମ୍ବର?
783004399।
ଲାଷ୍ଟକୁ 99 କାଟେ।
ପିଙ୍କି ସେ କମ୍ପାନୀ।